Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ମୁଁ ଡିସ୍କସନ୍ କରିବି କେମିତି ଆପଣ ସିଟି ଫର୍ମକୁ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଫୁଲ୍ଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ମୁଁ ଯେଉଁ ପ୍ରୋସେସ୍ରେ ଆପ୍ଲାଏ କରୁଛି ଆପଣ ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଠିକ୍ ଅଛି, ଆପଣ ସିଟି ଆପ୍ଲାଏ ପାଇଁ ଏଇଟା ହେଉଛି SMPS Student Academy Management ସିଷ୍ଟମର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ କେମିତି ଆପଣ ଆସିବେ ଏଇ ୱେବସାଇଟ୍କୁ, ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ଆପଣ ଯାଇକି ସେଠୁ ବି ଆସିପାରିବେ, ଡାଇରେକ୍ଟ ଆପ୍ଲାଏ କରିପାରିବେ। ନହେଲେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଏଠି SCERT, ଦେଖନ୍ତୁ SCERT ସମାଜ odisha.gov.in ଆମର ଲଗ୍ଇନ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଆସିଯିବ ଏଇ ପେଜ୍ ଆସିବ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିବ ଆପଣଙ୍କ welcome to Student Academy Management System SAMS Odisha. ଠିକ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଡାଇରେକ୍ଟ ମୁଁ ଯେଉଁ ଫର୍ମ ଆପଣ ଥିଲି ସେଇ ପେଜ୍କୁ ଆସିଯିବେ। ଦେଖନ୍ତୁ, ଯଦି ଆପଣଙ୍କର ଅଲରେଡ଼ି ଆପଣ ଲଗ୍ଇନ୍ କରି ସାରିଛନ୍ତି, ଆପଣ ଲଗ୍ଇନ୍ ଏଠି କ୍ଲିକ୍ କରିବେ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଇନଫର୍ମେସନ୍ ବ୍ରାଉଜର ବୋଲି ଗୋଟେ ଆପଣଙ୍କୁ ଦେଖାଉଛି, ଗୋଟେ ଲିଙ୍କ୍ ଦେଖାଉଛି। ଦେଖନ୍ତୁ, ଏଠି ଫାଷ୍ଟ କ୍ଲିକ୍ କରିବେ, ଆପଣ ପଢ଼ିଦେବେ କ'ଣ ଦରକାର କ'ଣ ନାହିଁ, କିନ୍ତୁ ମୁଁ ପଢ଼ି ସାରିଛି। ଠିକ୍ ଅଛି, ଆପଣ ପଢ଼ି ନେବେ। ତାପରେ ଦେଖନ୍ତୁ ଏଠି ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ଏଠି ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ମୁଁ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛି। ଏଠି ମୁଁ ଲେଖିଦେଉଛି ମୋ ନାଁ ହେଲା। ଦେଖନ୍ତୁ, ମୁଁ ଦେଇଦେଉଛି ଡିଜିଟାଲ ଓଡ଼ିଶା ଦେଇଦେଉଛି, ହେଲା, ନିଜ ନାଁ ନିଜେ ଦେବେ। ଠିକ୍ ଅଛି, ଡିଜିଟାଲ ଓଡ଼ିଶା ଦେଇଦେଉଛି। ମୋବାଇଲ ନମ୍ବର ମୁଁ ଦେଇଦେଉଛି ମୋର ମୋବାଇଲ ନମ୍ବର। ଠିକ୍ ଅଛି, ନିଜ ନମ୍ବର ଆପଣ ଦେବେ, ଯେଉଁଟା ଆପଣ ୟୁଜ୍ କରୁଥିବେ ସେଇ ନମ୍ବର ଯିବେ, କାହିଁକି ସେଇ ନମ୍ବରକୁ ଗୋଟେ ଆପଣଙ୍କର ଯିବ କେଉଁଟା ମେସେଜ ଯିବ। ଠିକ୍ ଅଛି, OTP code ଗୋଟେ ଯିବ। ତାପରେ ଦେଖନ୍ତୁ, ମୁଁ ଦେଇଦେଉଛି ମୋର ଇମେଲ୍ ID ଦେଉଛି। ଠିକ୍ ଅଛି, ନିଜର ଇମେଲ୍ ID ଆପଣ ଦେବେ। ମୁଁ ନିଜ ଇମେଲ୍ ID ଦେଉଛି ଏଠି। ଦେଖନ୍ତୁ, ତ ମୋର ଇମେଲ୍ ID ଦେଇଦେଲି। ତାପରେ ଦେଖନ୍ତୁ ଏଠି ଆପଣ ଜେନେରେଟ୍ OTP କରିଦେବେ। ଠିକ୍ ଅଛି, ଜେନେରେଟ୍ OTP କଲା ପରେ ଗୋଟେ OTP ଆପଣଙ୍କର ଯିବ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଆସୁଛି OTP। ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣଙ୍କର OTP code ଆସିଯିବ ବୋଧେ। ମୁଁ ଦେଖୁଛି ଆପଣଙ୍କୁ ଆସୁଛି କି ନାହିଁ। ଆସିନି ପର୍ଯ୍ୟନ୍ତ, ଆପଣଙ୍କ ଅତି ଶୀଘ୍ର ଆସିଯିବ। ଦେଖନ୍ତୁ, ଏଠି ଆପଣ ପାସୱାର୍ଡ଼ ସିଲେକ୍ଟ କରିବେ, ଯେଉଁଟା ପାସୱାର୍ଡ଼ ଦେବେ। ଠିକ୍ ଅଛି, ଆପଣଙ୍କର ଯେଉଁଟା ଆପଣଙ୍କ ଇଚ୍ଛା ପାସୱାର୍ଡ଼ ଦେବେ। ଠିକ୍ ଅଛି, ଦେଖନ୍ତୁ ଭେରିଫିକେସନ୍ କୋଡ଼୍ ଆପଣ ଅତି ଆସିବ। ଦେଖନ୍ତୁ, ଆସିଗଲା ମୋ ଭେରିଫିକେସନ୍ କୋଡ଼୍ 748232, 748232 ହେଲା। ଠିକ୍ ଅଛି, ତା ପାସୱାର୍ଡ଼ ଦେଖନ୍ତୁ ଆପଣ କ'ଣ କରିବେ, ଗୋଟେ ସ୍ମଲ୍ ଲେଟର, ଗୋଟେ କ୍ୟାପିଟାଲ ଲେଟର, ଗୋଟେ ନମ୍ବର ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ। ଠିକ୍ ଅଛି, ମୁଁ ପାସୱାର୍ଡ଼ ଦେଉଛି, କିଛି ବି ଦେଇଦେଉଛି। ଠିକ୍ ଅଛି, ଆପଣ ନିଜ ପାସୱାର୍ଡ଼ ନିଜେ ଦେବେ। ସରି, ଦେଖନ୍ତୁ ଏଠି ଆପଣ ପାସୱାର୍ଡ଼ ଦେବେ, ମୁଁ ଦେଇଦେଉଛି ପାସୱାର୍ଡ଼ LLIP। ତାପରେ ଦେଖନ୍ତୁ କନଫର୍ମ ପାସୱାର୍ଡ଼ କରିବେ। ଠିକ୍ ଅଛି, ତାପରେ ତାକୁ ସବମିଟ୍ କରିଦେବେ। ଠିକ୍ ଅଛି, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ, you have successfully register. ଠିକ୍ ଅଛି, ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ ମୋବାଇଲ ନମ୍ବର ପୁଣି ଦେବେ ଏଠି, ଆପଣ ଯେଉଁଟା ମୋବାଇଲ ୟୁଜ୍ କରୁଥିବେ। ଠିକ୍ ଅଛି, ଲଗ୍ଇନ୍ କରିବା ପାଇଁ ପାସୱାର୍ଡ଼ ଦେବେ, ଆପଣ ଯେଉଁଟା ପାସୱାର୍ଡ଼ ସେଟ୍ କରିଥିଲେ। ମୁଁ ନୂଆ ପାସୱାର୍ଡ଼ ଦେଇଦେଉଛି। ଠିକ୍ ଅଛି, ଦେଖନ୍ତୁ ଆପଣ ତାପରେ ଦେଖନ୍ତୁ ଏଠି ଦେଇଛି ଆପଣ 648512କୁ ଆପଣ ଏଠି ଲେଖିଦେବେ, ଯେଉଁଟା ଆପଣ ନମ୍ବର ଦେଇଥିବ 648512। ତାପରେ ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କ ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବହି ସିଟି ଆଉ ବିଇଡ଼ି ପାଇଁ ଏକ୍ସଟ୍ରା ଏକ୍ସଟ୍ରା ବହି ତିଆରି କରିଛି। ଠିକ୍ ଅଛି, ଆପଣ ଯାଇକି ବାଏ କରିପାରିବେ, ଲିଙ୍କ୍ ଅଛି ତଳେ। 50 ଟଙ୍କାର ବହି ପଡ଼ିବ ମାତ୍ର, ଆପଣ ଯାଇକି ବାଏ କରିପାରିବେ। ହେଲା, ବହୁତ ବଢ଼ିଆ ବହି, ଆପଣ ନିଜେ ବାଏ କରିପାରନ୍ତୁ। ଠିକ୍ ଅଛି, ଆପଣଙ୍କୁ ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ବାଏ ବହି। ଠିକ୍ ଅଛି, ଆପଣ ବାଏ କରିପାରିବେ। ଓକେ, ଦେଖନ୍ତୁ ତାପରେ ଏଠି କ'ଣ କରିବେ, ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି, ଆପଣ ଦେଖନ୍ତୁ କ୍ଲୋଜିଂ ଡେଟ୍ ଆପଣ ଦେଇଛି, availability online common application form ଦେଇଛି। ତାପରେ ଅନଲାଇନ୍ ଆପ୍ଲିକେସନ୍ କେବେ କ୍ଲୋଜ୍ ହେବ ଦେଇଛି। ତାପରେ କ୍ଲୋଜିଂ ପେମେଣ୍ଟ କେବେ କରିପାରିବେ, କ୍ଲୋଜିଂ ଅଫଲାଇନ୍ ଫି ପେମେଣ୍ଟ କେବେ କରିପାରିବେ, ଏସବୁ ଦେଇଛି। ଠିକ୍ ଅଛି, ତାପରେ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଇରେକ୍ଟ ଯିବେ। ଠିକ୍ ଅଛି, ଏଠି ଆପଣ ଆପ୍ଲିକେସନ୍ ଫର୍ମକୁ ଯିବେ। ଠିକ୍ ଅଛି, ମୁଁ ଗଲି। ଦେଖନ୍ତୁ, ତାପରେ knowledge information brochure is must before filling of the application form. ଠିକ୍ ଅଛି, ଏଠି କ୍ଲୋଜ୍ କରିଦେବେ। ଠିକ୍ ଅଛି, ମୁଁ ପଢ଼ି ସାରିଛି କହିବେ, କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ ଆପଣ have you gone through the information brochure of the course you want to apply for? Yes କରିଦେବେ। ଆପଣ ପଢ଼ି ସାରି ଦେଇଛି, ୟେସ୍ କରିଦେବେ। ତାପରେ select which course you can apply। ଦେଖନ୍ତୁ, ଆପଣ ଯେଉଁଟା ଚାହୁଁଛନ୍ତି ଆପ୍ଲାଏ କରିବେ। ମୁଁ DID କରୁଛି, ଠିକ୍ ଅଛି, ସିଟି ପାଇଁ। ଆପଣ ଚାହିଁଲେ ବିଇଡ଼ି ପାଇଁ ବି ଆପ୍ଲାଏ କରିପାରିବେ, ଏଠି ବିଇଡ଼ି ଦେବେ। ତାପରେ ଦେଖନ୍ତୁ ଏଠି ଆପ୍ଲିକାଣ୍ଟ ଟାଇପ୍ ଦେଖନ୍ତୁ, ଫ୍ରେଶ୍ ଯଦି ଫ୍ରେଶ୍ କରିବେ, ଫ୍ରେଶ୍ ଦେଇଛି, ଫ୍ରେଶ୍ କରିଦେବେ। 10th board ଦେଖନ୍ତୁ, କେବେ ଆପଣ ପାସ୍ କରିଛନ୍ତି ଦେବେ, କେଉଁଠି ପାସ୍ କରିଥିଲେ। ଦେଖନ୍ତୁ, ମୁଁ ଦେଇଦେବି ବିଏସ୍ସି ଓଡ଼ିଶା ଦେଇଦେଉଛି, ବିଏସ୍ସି ଓଡ଼ିଶା। ତାପରେ ଦେଖନ୍ତୁ 10th of year of passing, କେବେ ଆପଣ 10th pass କରିଥିଲେ। ଦେଖନ୍ତୁ, ଆପଣଙ୍କ ଦେଇଦେବେ ଗୋଟେ କିଛି ବି ଦେଇଦିଅନ୍ତୁ, ମୁଁ ଦେଇଦେଉଛି 2009 ଦେଇଦେଉଛି। ତାପରେ ଦେଖନ୍ତୁ ଆନୁଆଲ୍, ଆପଣ ସପ୍ଲିମେଣ୍ଟାରୀ ପାସ୍ କରିଛନ୍ତି ନା ଆନୁଆଲ୍ ପାସ୍ କରିଛନ୍ତି? ମୁଁ ଆନୁଆଲ୍ ଦେଇଦେଉଛି, ମୁଁ ଆନୁଆଲ୍ ପାସ୍ କରିଛି। ତାପରେ ହାୟର ସେକେଣ୍ଡାରୀ ଏକ୍ଜାମ୍ ଦେଖନ୍ତୁ, ଆପଣ ପାସ୍ ନା ଏପିୟର୍ଡ? ଦେଖନ୍ତୁ, ପାସ୍ କରିଦେବେ, ଠିକ୍ ଅଛି। ତାପରେ ରୋଲ୍ ନମ୍ବର ଦେଖନ୍ତୁ, ଏପିୟର ମାନେ କ'ଣ? ପାସ୍ ମାନେ ଯେଉଁଟା ଆପଣ ଅଲରେଡ଼ି ପାସ୍ କରିସାରିଛନ୍ତି, ଆଉ ଏପିୟର ମାନେ ଏବେ ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେବେ, ଠିକ୍, ଏପିୟର ମାନେ ସେଇଟା। ତାପରେ ରୋଲ୍ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ମୋର roll number, matric roll number ଦେବେ ଏଠି, ଠିକ୍ ଅଛି। ଯେଉଁଟା ଆପଣ ମ୍ୟାଟ୍ରିକ୍ ରୋଲ୍ ନମ୍ବର ସେଇ ନମ୍ବର ଦେବେ, ଠିକ୍ ଅଛି। କିଛି ବି ଦେଇଦେଉଛି। ତାପରେ ଦେଖନ୍ତୁ ନେମ୍ ଦେଖନ୍ତୁ, ମୁଁ ଦେଇଛି ଆପଣଙ୍କୁ, ମୋର ଦେଇଛି ଡିଜିଟାଲ ଓଡ଼ିଶା, ଆପଣ ନିଜ ନାଁ ଦେବେ, ଠିକ୍ ଅଛି। ମଦର୍ସ ନେମ୍ ମୁଁ ଦେଇଦେଉଛି ଡିଜିଟାଲ ଇଣ୍ଡିଆ, ଠିକ୍ ଅଛି। ଆପଣ ନିଜର ନାଁ ଦେବେ ଏଠି, ହେଲା। ମୁଁ ଆପ୍ଲାଏ ଆପଣ ଦେଖାଇବା ପାଇଁ କହୁଛି, ସେଥିପାଇଁ ଗୋଟେ କିଛି ବି ନାଁ ଦେଇଦେଉଛି। ଆପଣ ନିଜ ନାଁ, ନିଜ ବାପାଙ୍କ ନାଁ, ନିଜ ମା ନାଁ ଦେବେ, ଠିକ୍ ଅଛି, ଯେଉଁଟା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଥିବ। ତାପରେ ଦେଖନ୍ତୁ ଫାଦର ନେମ୍ ଦେଖନ୍ତୁ ଏଠି କ'ଣ କରିଦେବେ, ମୁଁ ଓଡ଼ିଶା ଡିଜିଟାଲ କରିଦେଉଛି, ଠିକ୍ ଅଛି, ଡିଜିଟାଲ କରିଦେଉଛି ଆପଣ ଦେଖାଇବା ପାଇଁ। ଆପଣ ଯେଉଁମାନେ ଗାର୍ଡ଼ିଆନ୍ ଅଛି, ଗାର୍ଡ଼ିଆନ୍ ନାଁ ବି ଦେଇପାରିବେ, ବାପା ନାଁ ଦେଇପାରିବେ, ଠିକ୍ ଅଛି। ତାପରେ ତାକୁ ଜେଣ୍ଡର ମୁଁ ମେଲ୍ କରିଦେଉଛି, ଯେଉଁମାନେ ଫିମେଲ୍ ଫିମେଲ୍ କରିବେ, ମୁଁ ମେଲ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଠି ଭଲସେ ଦେବେ। ଦେଖନ୍ତୁ, ଏପ୍ରିଲ ଦେଇଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଆସିବ। ଆପଣ ଏଠି କେତେ ଆସିବେ, 2000 ଯେତେ ଆପଣ ଡେଟ୍ ଅଫ୍ ବାର୍ଥ ଯେତେ ଆସିବେ, ଠିକ୍ ଅଛି। ମୋ ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଉଛି 95 ଫେବୃଆରୀ 1 ଦେଇଦେଉଛି, ହେଲା, 95 ଫେବୃଆରୀ 1, 95 ଫେବୃଆରୀ 1, ହେଲା, ଠିକ୍ ଅଛି। ଲେଖିନେବେ ବି ଆପଣ, ଏଇଟା ମନେ ରଖିଥାନ୍ତୁ। ଇମେଲ୍ ଦେଇଦେବେ, ଇମେଲ୍, ଠିକ୍ ଅଛି। ଇମେଲ୍ ଆଉ ଥରେ ଦେଇଦେବା, APROHN789Z। ତାପରେ ଦେଖନ୍ତୁ ଆପଣଙ୍କର ରହିଲା ଆଧାର ନମ୍ବର ଦେବେ, ଆଧାର ନମ୍ବର କିଛି ବି ଦେଇଦେବେ, ହେଲା। ଆପଣଙ୍କର ରହିଲା ଆଧାର ନମ୍ବର 5 27564, 12ଟା ନମ୍ବର ଆଧାର ନମ୍ବର ଦେଇଦେବେ, ହେଲା। ତାପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର କିଛି ମୋର ନାହିଁ, ଛାଡ଼ନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀ ଆପଣ ଦେଖନ୍ତୁ, ଯେଉଁଟା ଦେବେ ଆପଣ ଜେନେରାଲ, SC, ST, ଯେଉଁଟା SEBC, ଯେଉଁଟା SC, ଯେଉଁଟା ଆପଣ ଇଚ୍ଛା ସେଇଟା ଦେବେ, ହେଲା। ମୁଁ ଜେନେରାଲ କରିଦେଉଛି, ଆପଣ SC SC ଦେବେ, ST ହେଲେ ST ଦେଇଦେବେ, ଠିକ୍ ଅଛି। ତାପରେ ରିଜର୍ଭ କ୍ୟାଟାଗୋରୀ ଦେଖନ୍ତୁ, ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ କ'ଣ ମାଗୁଛି ଆପଣଙ୍କର ସିଲେକ୍ଟ। ଆପଣ ଯଦି କିଛି ନାହିଁ, ଆପଣ କିଛି ନାହିଁ, ଆପଣ କିଛି କ୍ଲିକ୍ କରିବା ଦରକାର ନାହିଁ ଏଠି। ତାପରେ ଦେଖନ୍ତୁ ଆପଣଙ୍କର ମେରିଟାଲ ଷ୍ଟାଟସ୍, ଆପଣ ଯଦି ବାହା ହେଇଛନ୍ତି ଆପଣ ମ୍ୟାରେଡ୍ କରିବେ, ନହେଲେ ଅନମ୍ୟାରେଡ୍ କରିଦେବେ, ହେଲା। ମୁଁ ଅନମ୍ୟାରେଡ୍ ଅଛି, ଅନମ୍ୟାରେଡ୍ କରିଦେଉଛି। ତାପରେ କୋଟା ଦେଖନ୍ତୁ ଏଠି ଦେଇଛି ଆପଣଙ୍କର, ଯଦି କୋଟା କିଛି ଅଛି ଆପଣ କୋଟା ଦେବେ, ନହେଲେ ଦେବେନି, ହେଲା। ଷ୍ଟେଟ୍ କୋଟା କରିଦେଉଛି ମୁଁ। ତାପରେ ଦେଖନ୍ତୁ ଆଡ୍ରେସ୍ ଲାଇନ୍ 1, ଦେଖନ୍ତୁ ମୁଁ ଏଠି କରିଦେଉଛି ଆଟ୍ ଗଣ୍ଡମୁଣ୍ଡା, ଠିକ୍ ଅଛି। ତାପରେ ଦେଖନ୍ତୁ ପୋଷ୍ଟ ଦେଇଦେଉଛି ଖଣ୍ଡଗିରି, ନିଜର ଆଡ୍ରେସ୍ ଦେବେ ଯେଉଁଠି ଆପଣ ରହୁଛନ୍ତି, ଠିକ୍ ଅଛି। ତାପରେ ଏଠି ଭୁବନେଶ୍ୱର କରିଦେଉଛି, ଭୁବନେଶ୍ୱର, ଠିକ୍ ଅଛି। ତାପରେ ଦେଖନ୍ତୁ ଇଣ୍ଡିଆ ଦେଇଛି, ଷ୍ଟେଟ୍ ହେଉଛି ଓଡ଼ିଶା, ଠିକ୍ ଅଛି। ଏଠି କ୍ଲିକ୍ କରିବେ, ଏଠି କରିକି ଆପଣ ଓଡ଼ିଶା କରିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ ଦେଇଛି, ଆପଣ ଖୋର୍ଦ୍ଧା କରିଦେବେ, ଯେଉଁଟା ଆପଣ ନିଜ ଡିଷ୍ଟ୍ରିକ୍ଟ କରିବେ। ପିନ୍କୋଡ଼୍ ମୁଁ ଦେଇଦେଉଛି, ଠିକ୍ ଅଛି, ଓକେ। ଦେଖନ୍ତୁ ମୁଁ ଆପଣ ଆଉ ଥରେ କହିଦେଉଛି, ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି ସିଟି ଆଉ ବିଇଡ଼ି ପାଇଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ କମ୍ ଦାମରେ ବାଇ କରିପାରିବେ। ଏଇଟା ଇ ବୁକ୍ ହେଲା, ଆପଣ ମୋବାଇଲ ମାଧ୍ୟମରେ ପଢ଼ିପାରିବେ, ଠିକ୍ ଅଛି। ଯେତେବେଳେ ଆପଣ ପେମେଣ୍ଟ କରିଦେବେ, ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଅନଲାଇନ୍ ବ୍ୟାଙ୍କିଂ କିମ୍ବା UPI, Paytm ଯେକୌଣସି ପେମେଣ୍ଟ କରିଦେବେ, ଆପଣ ସେଇ ଟାଇମ୍ରେ ହିଁ ଡାଉନଲୋଡ଼ କରିପାରିବେ ବହି, ଠିକ୍ ଅଛି। ଆଉ ଦେଖନ୍ତୁ ଏଇଟା କୌଣସି ଆପଣ ଅଫଲାଇନ୍ ବହି ପାଇପାରିବେନି, ଅନଲାଇନ୍ ବହି ପାଇପାରିବେ, ଠିକ୍ ଅଛି। ଆପଣଙ୍କ ହଠାତ୍ ଯେତେବେଳେ ପେମେଣ୍ଟ କରିବେ ସେଇ ଟାଇମ୍ରେ ହିଁ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଦେଖନ୍ତୁ ଯେତେବେଳେ ଡାଉନଲୋଡ଼ କରୁଛନ୍ତି ଆପଣଙ୍କର କ'ଣ ହେଉଛି, ଟିକେ ଇଣ୍ଟରନେଟ୍ ଭଲ ଜାଗାରେ ଥାଇକି ଡାଉନଲୋଡ଼ କରନ୍ତୁ, ନହେଲେ ଡାଉନଲୋଡ଼ ହେବନି, ଠିକ୍ ଅଛି। ତାପରେ ଆପଣ କିଛି ଡାଉନଲୋଡ଼ ମୋତେ କମେଣ୍ଟ ଆମର ଜଣାଇ ପାରିବେ। ତାପରେ ଦେଖନ୍ତୁ ସେମ୍ ଏଜ୍ ପ୍ରେଜେଣ୍ଟ କରିଦେଉଛି, ମୁଁ ସେମ୍ ଏଜ୍ ପ୍ରେଜେଣ୍ଟ କରିଦେଉଛି ମୁଁ। ଆପଣ ଯଦି ଚାହୁଁଛନ୍ତି ଏଠି ଅଲଗା ଏଠି ଅଲଗା ଦେଇପାରିବେ, କିନ୍ତୁ ମୁଁ ସେମ୍ ଜାଗାରେ ରହୁଛି, ମୁଁ ଓକେ କରିଦେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଦେଇଛି ଆପଣଙ୍କର have you study Odia HSC +2 level higher Odia। ଦେଖନ୍ତୁ ଆପଣ +2 ଲେଭେଲ୍ କି ଆମର ମ୍ୟାଟ୍ରିକ୍ ଓଡ଼ିଆ ପଢ଼ିଛନ୍ତି କି? ୟେସ୍ କରିଦେବେ, ସମସ୍ତେ ୟେସ୍ କରିବେ, ଯାହାର ନାହିଁ ନାହିଁ କରିବେ, ନହେଲେ ସମସ୍ତେ ୟେସ୍ କରିବା ଦରକାର, ସମସ୍ତେ ପଢ଼ିଛନ୍ତି ବି। ତାପରେ ସିଲେକ୍ଟ ଷ୍ଟ୍ରିମ୍ ଦେଖନ୍ତୁ ଆପଣ କେଉଁଠି ଆର୍ଟ୍ସ ନା କମର୍ସ ନା ସାଇନ୍ସ, ମୁଁ ସାଇନ୍ସ କରିଦେଉଛି, ଯେଉଁମାନେ ଆର୍ଟ୍ସ ଆର୍ଟ୍ସ କରିବେ, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ଦେଇଛି ଆପଣଙ୍କର କେତେ ମାର୍କ, ଠିକ୍ ଅଛି। ମାର୍କ ମ୍ୟାକ୍ସିମମ୍ 600 ମାର୍କ ମୁଁ ଦେଇଦେଉଛି, ମୁଁ 600 ମାର୍କ ମୁଁ ଏକ୍ଜାମ୍ ଦେଇଥିଲି, କେତେ ଆଣିଥିଲି, ମୁଁ ଆଣିଥିଲି 446 ମାର୍କ, ଠିକ୍ ଅଛି। ଏଠି ଆପଣ ଅଲରେଡ଼ି ପରସେଣ୍ଟ ଦେଖାଯିବ, ଠିକ୍ ଅଛି, 74% ଦେଖାଇଦେଲା। ତାପରେ +2 ଦେଖନ୍ତୁ, +2 ଆପଣଙ୍କର ଇକ୍ୱିଭାଲେଣ୍ଟ କରିଦେଉଛି, କେଉଁଟା ଆପଣ CHSE Odisha କରିବେ ହେଲା, CHSE Odisha ଦେଇଥିବ। ଦେଖନ୍ତୁ ଏଠି CHSE Odisha, ଠିକ୍ ଅଛି, CHSE Odisha। ତାପରେ ଦେଖନ୍ତୁ ଆପଣଙ୍କର ସିଲେକ୍ଟ କେବେ ଆପଣ ପାସ୍ କରିଛନ୍ତି, ମୁଁ ଦେଖନ୍ତୁ 2011 କରିଦେଉଛି। ତାପରେ ଦେଖନ୍ତୁ ରୋଲ୍ ନମ୍ବର ଦେଇଦେବେ, ଏଠି କିଛି ବି ରୋଲ୍ ନମ୍ବର ଦେବେ ଯେଉଁଟା ଆପଣଙ୍କର ରୋଲ୍ ନମ୍ବର, ଠିକ୍ ଅଛି, 045TR012 ହେଲା, ମୋର ରୋଲ୍ ନମ୍ବର ନୁହଁ, ଠିକ୍ ଅଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି H4H0123012T5456, ଠିକ୍ ଅଛି, ମୋର ରୋଲ୍ ନମ୍ବର ଦେଇଦେଉଛି। ତାପରେ ଟୋଟାଲ୍ ମାର୍କ 600, ତାପରେ ମାର୍କ ମ୍ୟାକ୍ସିମମ୍ କେତେ 412, ତାପରେ ପରସେଣ୍ଟ ଅଲରେଡ଼ି ଦେଖାଇଦେବ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଆସିଲେ ଆପଣଙ୍କର ସବମିଟ୍ କରିଦେବେ, No student are allowed apply more than once to same course। ଦେଖନ୍ତୁ ଆପଣ ଗୋଟେ ଷ୍ଟୁଡେଣ୍ଟ ସେମ୍ କୋର୍ସ ପାଇଁ ଦୁଇଥର ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ସବମିଟ୍ କରିଦେଉଛି, Submit, are you want to proceed, okay କରିଦେବେ ଏଠି। ତାପରେ ଦେଖନ୍ତୁ ଆପଣ ନେକ୍ସଟ ପେଜ୍କୁ ଆସିଯିବେ, ଠିକ୍ ଅଛି। ନେକ୍ସଟ ପେଜ୍ରେ କ'ଣ ଦେଖାଯିବ ଦେଖନ୍ତୁ, ଆପଣ ଦେଇଛି ଏଠି ଓକେ କରିଦେବେ। ଦେଖନ୍ତୁ ଆପଣ ଆସିଗଲା ଡାଇରେକ୍ଟ ସବୁ ଆସିଗଲା। ତାପରେ ଏଠି କ'ଣ କରିବେ, ସାଇନ୍ସ ନା କରିବେ ପ୍ରିପରେସନ୍। ତାପରେ ଦେଖନ୍ତୁ ଏଠି କନଫର୍ମ କରିଦେବେ ହେଲା, କନଫର୍ମ କରିଦେବେ, ତାପରେ ଓକେ କରିଦେବେ। ତାପରେ ଦେଖନ୍ତୁ ଆସିଲା ଆପଣ ରେକର୍ଡ଼ ସେଭ୍ ସକ୍ସେସଫୁଲି ଆସିଲା। ତାପରେ ଦେଖନ୍ତୁ ଏଠି ଆପଣଙ୍କର ଆସିବ କ'ଣ, ଚୁଜ୍ ଫାଇଲ୍ କରିବେ ହେଲା, ଆପଣ ଚୁଜ୍ ଫାଇଲ୍ କରିବେ। ଏଠି ଆପଣ ଫଟୋ କରିବେ ହେଲା, ବହୁତ ସାରା ଫଟୋ ଅଛି, ମୁଁ ଦେଇଦେଉଛି ଆପଣଙ୍କୁ ଡେସ୍କଟପ୍, ତାପରେ ଷ୍ଟଡି ଇମେଜ୍, ତାପରେ ଏଇ ତ ଫଟୋ ଦେଇଦେଉଛି। ତାପରେ ଚୁଜ୍ ଫାଇଲ୍ କରି ଆଉ ଗୋଟେ କିଛି ଦେଇଦେଉଛି, ଗୋଟେ ଆପଣ ସିଗ୍ନେଚର୍ କରିବେ ଆଉ ଗୋଟେ ଫଟୋ ଦେବେ, ଠିକ୍ ଅଛି। ମୁଁ ଫଟୋ ସିଗ୍ନେଚର୍ ଦେଇଦେଲି, ତାପରେ ସେଭ୍ କରିଦେବି। ଦେଖନ୍ତୁ are you want to save, okay କରିଦେବେ। ତାପରେ ଏଇଟା ପପଅପ୍ ପଇସା ଆସିକି ଅଲଗା ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଡାଟା ସେଭ୍ ସକ୍ସେସଫୁଲି, ଓକେ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଅଲଗା ଗୋଟେ ଫାଇଲ୍କୁ ନେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଫଟୋ ଆସିଲା। ତାପରେ ଦେଖନ୍ତୁ ଚଏସ୍ ଅଫ୍ ଲକିଂ, ଠିକ୍ ଅଛି। ଆପଣ ଚଏସ୍ ଅଫ୍ ଲକିଂକୁ ଏଠି ଆସି କ୍ଲିକ୍ କରି ଚଏସ୍ ଅଫ୍ ଲକିଂକୁ ଆସିଯିବେ, ଠିକ୍ ଅଛି। ଆପଣ ଚଏସ୍ କରିପାରିବେ। ଦେଖନ୍ତୁ ଚଏସ୍ କଲା ସମୟରେ ଗୋଟେ ଧ୍ୟାନ ରଖନ୍ତୁ କେଉଁ କଥା କହୁଛି ଆପଣଙ୍କୁ। ଦେଖନ୍ତୁ DID କରିବେ, ଠିକ୍ ଅଛି। ଆପଣ ଟିକେ ଟାଇମ୍ ଲାଗୁଛି, ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଆପଣ ଯେଉଁ 30ଟା ଆମର ଚଏସ୍ କରିବାକୁ ପଡ଼ିବ, 30ଟା ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଠିକ୍ ଅଛି। ସିଲେକ୍ଟ କୋର୍ସ DID ଆସିବ, ଦେଖନ୍ତୁ ଟିକେ ୱେଟ୍ କରନ୍ତୁ, ଆସିଯିବ। ଦେଖନ୍ତୁ ଆସିଗଲା ଏଠି ତଳେ ଆପଣଙ୍କର 30ଟା ଆପଣ ଏଠି ଅପସନ୍ ଦେଇପାରିବେ ହେଲା, 30ଟାରୁ କମ୍ ଦେଇପାରିବେନି କି 30ଟାରୁ ଅଧିକା ଦେଇପାରିବେନି, ସେଥିପାଇଁ 30ଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ମୁଁ ଦେଖନ୍ତୁ ଦେଇଦେଉଛି 1 2 3 4 5 6 7, ଆପଣ ଯେଉଁଠି ଚାହୁଁଛନ୍ତି ସେଠି ଦେବେ ହେଲା, ଯେଉଁଟା ଆପଣ ଅପସନ୍ ଚାହୁଁଛନ୍ତି ସେଇ ନମ୍ବର ଦେବେ, କିନ୍ତୁ 30ଟା ଦେବାକୁ ପଡ଼ିବ। ଆଉ ପ୍ଲସ୍ 30ରୁ ଅଧିକା ଦେବେନି କି 30ରୁ କମ୍ ଦେବେନି ହେଲା, 30ଟା ଅପସନ୍ ଆପଣଙ୍କୁ ଦେବାକୁ ପଡ଼ିବ ସିଓର, ନହେଲେ ଆପଣଙ୍କୁ ଏରର ବତେଇବ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି 9 10 11 12, ତାପରେ ମୁଁ 30ଟା ଦେଇଦେଉଛି 13 14 15 16 17 18 19 20 21 22 23 24 25 26 27 28 29 30, ଠିକ୍ ଅଛି। 30 ଆପଣ ଦେବେ, 30ରୁ ଅଧିକା ଦେବେନି, 30ରୁ କମ୍ ଦେବେନି, ଠିକ୍ ଅଛି। ଆପଣ ଯେଉଁଟା ଇଚ୍ଛା ସେଇଟା ଦେବେ। ଆଉ ମୁଁ ଏଠି ସବମିଟ୍ କରିଦେଉଛି। ସବମିଟ୍ କରିଦେବେ, are you sure you want to submit, okay କରିଦେବେ। ଦେଖନ୍ତୁ ଓକେ କଲା ପରେ କ'ଣ ଆସିବ ଦେଖନ୍ତୁ, ଆପଣଙ୍କ ଡାଇରେକ୍ଟ ଆସିଯିବ ଚଏସ୍ ଆର୍ ସକ୍ସେସଫୁଲି। ଦେଖନ୍ତୁ ଆପଣ note your offline fee payment will reflect in pin। ଆପଣ ଦେଖନ୍ତୁ ଆପଣଙ୍କ 500 ଟଙ୍କା ଦେବାକୁ ପଡ଼ିବ ଜେନେରାଲ ପିଲାଙ୍କ ପାଇଁ, ଆଉ ଆପଣଙ୍କର SC ST ପିଲାଙ୍କ ପାଇଁ ଆପଣଙ୍କର 300 ଟଙ୍କା ରହୁଛି ବୋଧେ, ଠିକ୍ ଅଛି। SC ST ପିଲାଙ୍କ ପାଇଁ 300 ଟଙ୍କା ରହୁଛି। ତାପରେ ଦେଖନ୍ତୁ ଏଠି ଆପଣଙ୍କର ପେ କରିପାରିବେ, ଡାଇରେକ୍ଟ ପେ କରିପାରିବେ ଯେଉଁମାନଙ୍କର ଆକ୍ସିସ୍ ବ୍ୟାଙ୍କ ଅଛି, ଠିକ୍ ଅଛି। ଆକ୍ସିସ୍ ବ୍ୟାଙ୍କର ଯାହାର ATM card ଅଛି କିମ୍ବା ଅନଲାଇନ୍ ବ୍ୟାଙ୍କ ଅଛି, ସେମାନେ ଆକ୍ସିସ୍ ବ୍ୟାଙ୍କରେ ପେ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ପେ କରୁଛନ୍ତି, ଠିକ୍ ଅଛି। ମୁଁ ପେ କରିବିନି କାହିଁକିନା ମୁଁ ପକାଉନି, ଆପ୍ଲାଏ କରୁନି, ଠିକ୍ ଅଛି। ଆପଣ ଟର୍ମ କଣ୍ଡିସନ୍ ଏଠି ଆପ୍ଲାଏ କରିଦେବେ। ତାପରେ ଦେଖନ୍ତୁ ପ୍ରୋସିଡ୍ ଟୁ ପେ କରିବେ ହେଲା। ପ୍ରୋସିଡ୍ ଟୁ ପେ କଲା ପରେ ଆପଣ ଦେଖନ୍ତୁ ଆସିଯିବ ଗୋଟେ, ଦେଖନ୍ତୁ ଆସୁଛି ଆପଣଙ୍କର ଏଠି ଆପଣ କାର୍ଡ଼ ନମ୍ବର ଦେବେ, ତାପରେ କାର୍ଡ଼ ଦେବେ ଏଠି, ନହେଲେ ଆପଣ ମନ୍ଥ କେବେ ଭ୍ୟାଲିଡିଟି ଆପଣ CVV code ଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଆସିଯିବ କେଉଁଟା, ଆକ୍ସିସ୍ ବ୍ୟାଙ୍କ ଡାଇରେକ୍ଟ ଆପଣ ପେମେଣ୍ଟ କରିଦେବେ, ଠିକ୍ ଅଛି। ମୁଁ ବ୍ୟାକ୍ କରିଦେଉଛି, ଦେଖନ୍ତୁ କନଫର୍ମ।
ତାପରେ ଦେଖନ୍ତୁ, ଆପଣଙ୍କ your offline fee payment will reflect print CF to 24 hour। ଆପଣ 24 ଆୱାର ପରେ ଆପଣ କ'ଣ ହେବ, ଏଠି ଗୋଟେ ଆପଣଙ୍କୁ ଯେତେବେଳେ ଲଗ୍ଇନ୍ କରିବେ ଆପଣଙ୍କର ଗୋଟେ ଅଫଲାଇନ୍ ଫି ପାଇଁ ଆପଣ ଗୋଟେ ଫର୍ମ ଯେଉଁ ହେଇଯିବ, ଠିକ୍ ଅଛି, ଜେନେରେଟ୍ ହେଇଯିବ। ସେଇ ଯେଉଁ ଫର୍ମକୁ ନେଇକି ଆପଣ ଯଦି ବ୍ୟାଙ୍କକୁ ଯିବେ, ସେଠି ଆପଣ ଚାଲାଣ କରିପାରିବେ, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏଟା କଲା ପରେ କ'ଣ ହେବ, ଆପଣଙ୍କ ଏଠି ପ୍ରିଣ୍ଟ ସିଏଫ୍ କରିଦେବେ। ହେଲା, ପ୍ରିଣ୍ଟ ସିଏଫ୍ କଲା ପରେ ଆପଣଙ୍କର ଏଠି ନୋ ରେକର୍ଡ଼ ଫାଉଣ୍ଡ ଆସିବ। ଯେତେବେଳେ ଆପଣଙ୍କ ଫି ପେମେଣ୍ଟ ହେଇଯିବ, ଆପଣଙ୍କର ଅଲରେଡ଼ି ସେଟା ଦେଖାଇଦେବ ଫି ପ୍ରିଣ୍ଟ ପେମେଣ୍ଟ ହେଲା, ପ୍ରିଣ୍ଟ ସିଏଫ୍ ବୋଲେ ଏଠି ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରିପାରିବେ। ଏଇ ଥିଲା ଆପଣଙ୍କର SMPS, ଆପଣ ଯେଉଁ SMSର ସିଟି ଆପ୍ଲାଏ କରିବାର ଫୁଲ୍ ଯେଉଁ ପ୍ରୋସେସ୍, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଫି ପେମେଣ୍ଟ ଦେଖେଇନି ଆଉ ପ୍ରିଣ୍ଟ ସିଏଫ୍ ଦେଖେଇନି, ଏଇଟା ଆପଣଙ୍କର ଆରାମସେ କରିପାରିବେ, କିଛି କଥା ନାହିଁ। ଏଠି ପେ କରିବେ ଯେଉଁମାନେ ପେ କରିବାକୁ ଚାହୁଁଛନ୍ତି, ନହେଲେ ଆପଣ ଏଠି 24 ଆୱାର ପରେ ଆପଣ ଯେତେବେଳେ ଓପନ୍ କରିବେ ନା, ଆପଣ ନ୍ୟୁ ଲଗ୍ଇନ୍ କରିବେ, ଆପଣ ଏଠି ଦେଖେଇବ ହେଲା। ଆପଣ ଗୋଟେ ଫର୍ମ ସେମାନେ ପ୍ରୋଭାଇଡ଼ କରିବେ, ସେଇ ଫର୍ମକୁ ଆପଣ ଡାଉନଲୋଡ଼ କରିକି ସିଧା ଯିବେ କେଉଁଠିକି, ଆକ୍ସିସ୍ ବ୍ୟାଙ୍କକୁ, ଆଉ ସେଠି ଆପଣ ଚାଲାଣ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଏବେ ପେ କରିବା ପାଇଁ, ଏଠି ଆପଣ ପେ କରିବେ। ଯାହାର ଅଛି କ'ଣ, ଯାହାର ଅଛି ଆକ୍ସିସ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ଅଛି କିମ୍ବା ଆକ୍ସିସ୍ ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ଅଛି କିମ୍ବା ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ଆପ୍ଲାଏ କରିପାରିବେ, ପେ କରିପାରିବେ, ଠିକ୍ ଅଛି, ଓକେ। ଏଇଟା ହେଲା ଆପଣଙ୍କର ସିଟି ଆପ୍ଲାଏର ଫୁଲ୍ ପ୍ରୋସେସ୍। ଆଉ ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ବହି ମୁଁ ଦେଇଯାଇଛି ଡେସ୍କ୍ରିପସନରେ ଲିଙ୍କ୍, ଆପଣ ଚାହିଁଲେ ଯାଇକି ବାଏ କରିପାରିବେ, ଠିକ୍ ଅଛି। ଆପଣ ଯାଇକି ବାଏ କରନ୍ତୁ, ବହୁତ ବଢ଼ିଆ ବହି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଠିକ୍ ଅଛି, ଓକେ। ଦେଖନ୍ତୁ, ଇଏ ଥିଲା ଭିଡ଼ିଓ, thank you.